ଆଜି ବି ରାଜ୍ୟରେ ଚାଲିବ ଟ୍ରାଫିକ୍ ଧରପଗଡ଼। କେବଳ ଟ୍ୱିନ୍ ସିଟିରେ କାଲି ଗୋଟିଏ ଦିନରେ 7 ଲକ୍ଷ ଟଙ୍କାର ଫାଇନ୍। ତଥାପି ସୁଧୁରୁ ନାହାନ୍ତି ଅମାନିଆ ଚାଳକ। ଆଜି ସରିବ ମାଟ୍ରିକ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗତ ଫେବୃଆରୀ 19ରୁ ଆରମ୍ଭ ହୋଇଥିଲା ଏକ୍ଜାମ। ନିର୍ଭୟା ମାମଲାରେ ଆଜି ପୁଣି ସୁପ୍ରିମକୋର୍ଟଙ୍କ ଶୁଣାଣି। ଦୋଷୀ ପବନ ଗୁପ୍ତା କରିଥିବା କ୍ୟୁରେଟିଭ ପିଟିସନ ଉପରେ ଶୁଣାଣି। ଏପଟେ ପୁଣି ଅକ୍ଷୟର ରାଜକ୍ଷମା ଆବେଦନ ଉପରେ ଅଦାଲତ ଦେବେ ରାୟ। କରୋନା ମୃତ୍ୟୁ ସଂଖ୍ୟା 3000 ଟପିଲା। ଆମେରିକାରେ ପ୍ରଥମ କରି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ, 8 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ସମସ୍ତ ସାମ୍ପଲ ରିପୋର୍ଟ ନେଗେଟିଭ ସୂଚନା। ସିଏଏକୁ ନେଇ ଦକ୍ଷିଣ ପୂର୍ବ ଓ ପଶ୍ଚିମ ଦିଲ୍ଲୀରେ ହିଂସା ଘଟଣାକୁ ଦିଲ୍ଲୀ ପୋଲିସର ଖଣ୍ଡନ। ସୋସିଆଲ ମିଡିଆରେ ଗୁଜବ ଯୋଗୁଁ କିଛି ସମୟ ପାଇଁ ବନ୍ଦ ହୋଇଥିଲା ମେଟ୍ରୋ ଟ୍ରେନ୍। ଗୁଜବ ସୃଷ୍ଟିକାରୀଙ୍କୁ ଅଟକ। ନୂଆ ପାର୍କ ନିର୍ମାଣ ପାଇଁ ଭାଙ୍ଗିବ ଗରିବଙ୍କ ଚାଳ ଛପର ଘର। ସହରୀ ମଣିଷଙ୍କ ମଉଜ ପାଇଁ ହେବ ଉଚ୍ଛେଦ। ଯାଜପୁର ପ୍ରଶାସନର ନୋଟିସ୍ ପରେ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ଏବଂ ଖ୍ରୀଷ୍ଟଚର୍ଚ୍ଚ ଟେଷ୍ଟ ଦ୍ୱିତୀୟ ଇନିଂସରେ ଭାରତ 124ରେ ଅଲ୍ଆଉଟ୍। ନ୍ୟୁଜିଲାଣ୍ଡ ଆଗରେ 132 ରନ୍ର ଟାର୍ଗେଟ।